ତୋ ମା।
ଭାଇ, ସବ ପୋଲିସ ବାଲା ଗାଳି ଦଉଛୁ ଏଇ।
ନାଇଁ, ମୁଁ ମୋ ମାକୁ ଗାଳି ଦଉଛି।
ହଁ, ତୋ ମାକୁ ଗାଳି ଦଉଛୁ?
କଥା କଣ କି, ପିଲାଦିନେ ମୋ ମା ମତେ ଏମିତି ମାରିଥିଲା ତ ତାର କଥାଟା ମନେ ପଡ଼ିଗଲା, ମୁଁ ତାକୁ ଗାଳି ଦଉଛି କା।
ହଁ, ଚୁପ ଭାଇ। ତୋ ନାଁ କ'ଣ ବେ? ତୋ ନାଁ କ'ଣ ବେ?
କଇଁଚ।
କଇଁଚ ନା କଙ୍କଡ଼ା ବେ?
ନାଇଁ, କଙ୍କଡ଼ା ମୋ ବାପା ନାଁ ଅଛି।
କଙ୍କଡ଼ା ତୋ ବାପା ନା? ତୋ ବାପା ନା, ତୋ ବୋଉ ନା? ସେଟା କ'ଣ ବେ?
କୋଚିଆ, କୋଚିଆ।
ବାସ୍ ବାସ୍, ସଂସାରଟା ପୁରା ପୋଖରୀ ଭିତରେ ଘର କରି ରହିଛ ଆଉ ନାଇଁ?
ନାଇଁ, ପୋଖରୀ ସାଇଡରେ ଘର ଅଛି ଏକା।
ପୋଖରୀ ସାଇଡରେ ଘରଟା।
ହଇ,
ଶଳା ତ ନେଉଳ ଭଳିଆ ଦେଖାଯାଉଛୁ। ତୋ ବାପା ମା କଇଁଚ କେମିତି ତୋ ନାଁ ଦେଲେ ବେ?
ଏମିତି ଗୋହାଲା ହଉଛନ୍ତି କଣ ପାଇଁ?
ହେଁ,
ଏମିତି ଗୋହାଲା ହଉଛନ୍ତି କଣ ପାଇଁ?
ସେ ହେବେ ହେବେ, ତାଙ୍କର ଉଠୁ ହେବେ।
ଏଇଠି କି ନୀରବରେ ବସି ପାରୁଛନ୍ତି?
ହଁ ହଁ, ଆଚ୍ଛା,
ଏ କଥା କଣ କି, ମାନେ ମୋ ବାପା କଙ୍କଡ଼ା ଆଉ ବୋଉ କୋଚିଆ ପିଲାଦିନେ ପୁରା ଖୋଇ ଖୋଇ କୁମ୍ଭୀର ଭଳିଆ କରିଦେଇଥିଲେ।
ହଁ ନା?
ଏବେ କଥାଟା କଣ ହେଇଛି, ମୁଁ ଟିକେ ଟେନସନରେ ରହୁଛି ତ, ଟିକେ ସୋଟା ନେଇ ଟିକେ ଝଡ଼ି ଯାଇଛି।
ହଁ, କ'ଣ ଟେନସନ୍?
ଆଉ
ସେଟା କ'ଣ ବୋଉ? ସେଟା ବି ଚଳେ।
ଏଇଟା ଭୋଗ, ଏଠି ଏତେ ହାର୍ଡ ଭୋଗ ମିଳୁନି, ନିଶା ହଉନି।
ଭୋଗ ନିଶା ହଉନି?
ନାଇଁ
ଚୁପ୍ ଭାଇ। ଆବେ, ଗାଁରୁ ଝିଅମାନଙ୍କୁ ଚାକିରି ଦେବା ବାହାନେ ବେଶ୍ୟାଳୟରେ ବିକ୍ରି କରୁଛୁ ନାଇଁ ରେ ଆରାମ ଜାଦା I.
ତ ମା ମାରିଥାନ୍ତାରେ ରହିଗଲା।
ମାନେ
ମୁଁ କଣ ପାଇଁ ଝିଅମାନଙ୍କୁ ବିକୁ?
ଆଉ
ସେମାନେ ଯୋଉ ଝିଅ ମତେ ବିକୁ କହିଲା, ମୁଁ ତାକୁ ବିକୁଛି ଏକା।
ଆଚ୍ଛା,
ମୁଁ ସେମିତି ଲୋକ ନୁହେଁ।
ତୋ ସେମିତିଆ ଲୋକ ନୁହଁ।
ନାଇଁ, ମୁଁ ସେମିତି ଲୋକ ନୁହେଁ।
ଠିକ ଅଛି, ତୁ ସେମିତିଆ ଲୋକ ନୁହଁ, ତାର ପଛ ଦେଖା, ପଛ ଦେଖା।
ଓଇ, କଣ ହଇଓ ପୁଲିସ ବାବୁ, ତମର ସେ ଦୋଷ ଅଛି କି? ମାନେ ପଛ ଦେଖିଲେ ଛାଡ଼ିଦେବ କିଏ?
ଛାଡ଼ିଦେମି ପା, ଦେଖା, ପଛ ଦେଖା,
ଓଇ,
ଦେଖା, ଭଲ କରି ଦେଖା।
କିଏ?
ବାସ୍ ବାସ୍, ଆଉ ଟିକେ ନଇଁ ପଡ଼।
ମାନେ ଇତି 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 କବେ ଏମିତି ଏ ଇତି ଏକା, ଇତି ଏକା ମୁଁ ଜାଣିଛି, ଇତି ଏକା ମୁଁ ଜାଣିଛି।
ହଁ, ଆଉ ଟିକେ, ଆଉ ଟିକେ।
ବାବା, ନକ୍ଷ ଠିକ ଅଛି। ସେମାନେ ଆଗରେ ଯୋଉ ଜାଗାରେ ବାଜିଥିଲା ଠିକ ସେ ଜାଗାରେ ବାଜିଛି, ନକ୍ଷ ଠିକ ଅଛି। ବାବା, ଏ ଜାଗାଟାରେ ପୁରା ମନଟା ଲାଗିଯାଇଛି। ଆଉ ନକ୍ଷ କରି ମାରିଛ, ଏ ନକ୍ଷ ଠିକ ଅଛି।
କିଛି ହଉନି, କିଛି ହଉନି।
କଣ ହେ, କଣ କହୁଛି? ବାବା, ଏ ଜାଗାଟାରେ ମାରିବାକୁ ଶ୍ରଦ୍ଧା ଲାଗୁଛି କି? ମତେ ବି ଖାଇବା ପାଇଁ ବଡ଼ ମଜା ଲାଗୁଛି ରେ। ହୋଇ ହୋଇ,
ମଜା ଲାଗୁଛି, ବହୁତ ମଜା ଲଗା। କେମିତି ଏତେଟା ଝିଅଠୁ ବିକ୍ରି କରୁଛୁ? କେତେଟା ଝିଅକୁ ଆଣିକି ବିକ୍ରି କରୁଛୁ?
ଇତି ମାଇଲେ ମୁଁ ସକାଳୁ ହଗି ବିକି ଦିଏ, ମୋର ବାଟ ତ ପୁରା ବନ୍ଦ ହେଇଯାଇଥିବ। ହେ ହେ, କଣ ହେ?
ଟୋଟାଲ ମୁଁ ଏବେ ବନ୍ଦ କରିଦେବି। ଏଇ ଶଳା, କେତେଟା ଝିଅକୁ ଏମିତି ବିଶାଳ ବିକ୍ରି କରୁଛୁ? ଦିଟା ଝିଅକୁ ବିକ୍ରି କରୁଛୁ?
ନାଇଁ, କଥାଟା ଟିକେ ବୁଝ ହେ।
ହେଁ, କ'ଣ?
ରାତିରେ ଖାଇଥିବାର ଏସବୁ ଷ୍ଟକ ଥିବାର ଏଇ ଯୋଉ ମାଡ଼ ହେଲା, ପ୍ରୋବ୍ଲେମ ହଉଛି, ବାହାରିବ ବାହାରିବ ହେଲେ ବାହାରୁନି।
ହଁ, ହଉ, ତୋ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେଉଛି।
କଣ ହେ? ମତେ କଥାଟା ବୁଝ ହେ।
ସାର୍, ଆହୁରି ପିଟନ୍ତୁ, ପିଟି ପିଟି ତା ବୋପା ନାଁ ଭୁଲେଇ ଦିଅନ୍ତୁ।
ସାରେ, ସେ ରୁଲ ବାଟାକୁ ପୁରେଇ ଦିଅନ୍ତୁ,
ଏ ରୁଲ ବାଟଟା ପୁରେଇ ଦେଲେ ମୁଁ ସକାଳୁ ହଗି ବିକି ଦିଏ, ଇରେ ବାଟଟା ପୁରା ବନ୍ଦ ହେଇଯାଇଥିବ।
ନ ହଗିଲେ ଚଳିବନି, ବନ୍ଦ ହେଇଯାଉ।
ଇରେ ବା, ଇରେ ବି, ଇରେ ତମେ ଦି ଜଣ ମେଳ ହେଇଯିବାର, ମତେ ଥାନାରେ ପୁରେଇ ଦେବାର କଣ ଭାଇ?
ହଁ ସାର୍, ଏଟାକୁ ଜମା ଛାଡ଼ନ୍ତୁନି। ଆପଣଙ୍କ ରୋଲ ବାଟରେ ଆଉ ଦି ଗେପା ଦିଅନ୍ତୁ।
ସାରେ, ଗାଁରୁ ନେଇ ଆଇଲା, କହିଲା ଫିଲ୍ମରେ ରୋଲ ଦେବି, କହୁଛି ନା ମୁଁ ଖରାପ କଣ କରିବି?
ହଁ,
ଥାନାରେ କଣ ପାଇଁ କହୁଛୁ?
ଆଉ କୋଉଠି କଣ ପାଇଁ କହିବି ରେ?
ଏଇଟା ତୋର ମୋର ସିକ୍ରେଟ କଥା ଥିଲା, ତମ ଗାଁ ପିଲା ଏ ଥାନାରେ କଣ ପାଇଁ କହୁଛୁ ରେ? କଥାଟା ବୁଝ ବୁଝ।
ବ୍ୟାକ୍ ବ୍ୟାକ୍ ବ୍ୟାକ୍। ଶଳା ବହୁତ ଦୋଷ ତୋର ଅଛି, ବୁଝିଲୁ?
ରହେ ନାଇଁ
ହଁ, କିନ୍ତୁ ଝିଅମାନେ ତୋ ପାଇଁ ରାଜି ନୁହେଁ, ତୁ ପୁରା ଚଢ଼ି ଯାଉଛୁ ଅଣ୍ଟିକିଟିଆ।
ନା ନା, ଇଏ ମାଇ ପିଲାକୁ ମୁଁ ଗାଁରୁ ଆଣିଥିଲି।
ମାଇ ପିଲାକୁ ତୁ ବେଶୀ ଭଲ ପାଉନା ସାର୍, ତତେ କେହି ଭଲ ପାଉନା।
ଇଏ ମାଇ ପିଲା ଆମ ଗାଁ ପିଲା।
ଏଇ
ଗୋଟେ
ସେ କାମ କର, ଥାନା ଭିତରକୁ ଆସ, ଆନ ଗୋଟେ ବଢ଼ିଆ ଏଫଆଇଆର ଦବ।
ଶୁଣ ରେ,
ତାକୁ ଥାନା ଭିତରେ ମୁଁ ଏମିତି ଝୁଲେଇ କରିବି ଯେ ତା ଝିଅ ଧନ୍ଦା ବି ଛାଡ଼ିବ, ତା ପ୍ରେମ ନିଶା ବି।
କଥାଟା ବୁଝ। ମତେ କଣ ପାଇଁ ମାରୁଛ ଏ?
ବାବା, କେଣେ?
କେମିତି ଲାଗିଲା?
ହେଇଠି।
ପୁରା ସମାନେ ବେଇଲା ଭଳିଆ ଲାଗୁଛି।
ହଁ।
ଏଇଠି ମୁଁ ବାହାକୁ ବାହା ହେବି।
ବା ବୀର ବାହାଘର ହବ, ତମେ ଆମ ପୁଅ ଏକୋଇଶାକୁ ଭୋଜି ଖାଇ ଆସିବ।
ହେ ରହେ ଇରେ ବା, ଇରେ ତୁ ବିକି କି ଔଷଧ ଦେଲୁ ରେ? ମୁଁ 3 ମାସ ହେଲା ଗୋଡ଼ି ଗୋଡ଼ି କିଛି କରିପାରିଲିନି, ତୁ ଦିନ 3ଟା ଭିତରେ ସବୁ ଶିଖେଇଦେଲୁ।
3 ଦିନ କ'ଣ ବା, ଗୋଟିଏ ଦିନରେ ମତେ ସବୁ ଶିଖେଇ ଦେଇଛନ୍ତି।
ବାର କରାମତି ବା ସେୟା, ତାକୁ ଗୋଟେ ଦିନ ଭିତରେ ସବୁ ଶିଖେଇ ଦେଇଛି।
ହୋଏ, ତୁ କେନ୍ଟା ଶିଖେଇଛୁ ରେ? ତୁ ଛୁଆଟା ଅଛୁ, ମୁଁ ବ୍ରହ୍ମପୁରୀ ଅଛି, ମୋର 40 ବର୍ଷର ଏକ୍ସପିରିଏନ୍ସ ଅଛି।
ହଁ। ହଁ।
ତୁ ଜାଣିଛୁ ନାହିଁ? ଦେଖ ରେ, ମୁଁ ଗୋଟେ ନୂଆ ଷ୍ଟାଇଲରେ ଶିଖଉଛି ରେ, ଶୁଣ।
ଆରେ ବୁଢା, ବାଡ଼ି ପସନ୍ଦ।
କେମିତି ଲାଗିଲା?
ନାଇଁ ରେ, ତୁ ପଛକୁ ମାରିଲା ବେଳକୁ ଆଗଟା କାଟୁଛି ରେ।
ହେ ଶଳା, ଏତେ ମାଡ଼ ଖାଇଲା ପରେ ତୋର ଆଳୁ ଦୋଷ ଯାଇନି? ଶୁଣ, ବା ଖାଲି ବୀର, ବି ଖାଲି ବାର।
କାଲି ଆମର ମନ୍ଦିରରେ ଚଉଠି।
କୋଉଠି?
କୋଉଠି? ଆମେ ଦି ଜଣ ସାଙ୍ଗ କି ହନିମୁନ କରିବୁ।
ହୋଏ, ତୁ କେନ୍ଟା କରିବୁ ରେ? ଏକା ହନିମୁନ କଲେ ମଜା ଲାଗିବ କି? ଆମେ ଦି ଜଣ ସାଥୀ କଲେ ବଡ଼ ମଜା ଲାଗିବ ରେ। ଶୁଣ ଟିକେ।
ଆ।